ତେବେ ଆଜି ଆମେ ବଛା ବଛା 25ଟି ଓଡ଼ିଆ ବ୍ୟାକରଣର କ୍ୱଶ୍ଚେନ୍ ଆଲୋଚନା କରିବା। ମୁଁ କ୍ୱଶ୍ଚେନ୍ ପଢ଼ିବି, କିଛି ସମୟ ଦେବି ଏବଂ ଆପଣମାନେ ଆଗେ ଉତ୍ତର ଦେବେ, ଦେଖିବେ କେତୋଟି ଠିକ୍ ହେଉଛି। ତାପରେ ମୁଁ ପ୍ରତିଟି ଅପସନ୍ ୱାଇଜ୍ ଆନ୍ସର୍ ବୁଝାଇଦେବି ଏବଂ 25ଟି କ୍ୱଶ୍ଚେନ୍ରୁ କାହାର କେତେ ସ୍କୋର ରହିଲା, ଚିଟିଂ କେହି କରିବେ ନାହିଁ, ମୋତେ ନିଶ୍ଚିତ ରୂପରେ ଡେସ୍କ୍ରିପସନ୍ ବକ୍ସରେ ମୋତେ କହିବେ। ତେବେ ପ୍ରଥମ କ୍ୱଶ୍ଚେନ୍ ଯାହାକି ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ ନୁହେଁ? ଭଲସେ ଏଇସବୁ ପ୍ରଶ୍ନ ଭୁଲ କରିବେନି, ଯେଉଁଠି ନୁହେଁ ଥିବେ ଟିକେ ଭଲସେ ପଢ଼ିବେ। ବିଶେଷ୍ୟ ପଦ ଆମେ ଜାଣିଛେ, ଯାହାକୁ ନାଉନ୍ ବୋଲି କହୁଛେ, ନେମିଂ ୱାର୍ଡ଼, ଜାତିବାଚକ ହୋଇପାରେ, ଗୁଣବାଚକ ହୋଇପାରେ, ବସ୍ତୁବାଚକ ହୋଇପାରେ। ତ ବିଶେଷ୍ୟ ପଦ ମାନେ ଗୋଟେ ନାମକୁ ବୁଝେଇବ। ତେବେ ସେ କହିଛି ମହତ୍ଵ, ସାଧୁତା, ନେତୃତ୍ୱ, ସତ୍ୟବାଦୀ, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବିଶେଷ୍ୟ ପଦ ନୁହେଁ? ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ପ୍ରଥମେ ନିଜେ। ଦେଖନ୍ତୁ, ମହତ୍ଵ ଗୋଟେ ଗୁଣକୁ ବୁଝାଉଛି, ତେଣୁ ଏହା ଗୁଣବାଚକ ବିଶେଷ୍ୟ। ସେମିତି ଯଦି ଆମେ ଦେଖିବା, ଦେଖନ୍ତୁ, ନେତୃତ୍ୱ ବି ଗୋଟେ ଗୁଣବାଚକ ବିଶେଷ୍ୟ, ସାଧୁତା ବି ଗୋଟିଏ ଗୁଣବାଚକ ବିଶେଷ୍ୟ, କିନ୍ତୁ ସତ୍ୟବାଦୀ ଏହା ଗୋଟିଏ ଗୁଣବାଚକ ବିଶେଷ୍ୟ ନୁହେଁ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଡି। ତାପରେ ଦେଖନ୍ତୁ, ଏଇଟାରୁ ଗୋଟେ ପ୍ରଶ୍ନ ଆସୁଛି ଯେ କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଆମେ ଜାଣିଛେ ଯେ ନାମବାଚକ ବିଶେଷ୍ୟ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ, କିନ୍ତୁ ଯଦି ଗୋଟେ ତୁଳନା ଅର୍ଥରେ ଆସିଯାଏ ଯେତେବେଳେ ଯେ ଗଙ୍ଗାକୁ ଏଠି କାବେରୀ ନଦୀ ସହିତ ତୁଳନା କରାଯାଉଛି, ତେଣୁ ତୁଳନା କ୍ଷେତ୍ରରେ ତାହା ବ୍ୟକ୍ତିବାଚକ ଆପଣଙ୍କର ବିଶେଷ୍ୟ ନ ହେଇ ଜାତିବାଚକ ବିଶେଷ୍ୟ ହୁଏ। ତେଣୁ ଏଠି ଗଙ୍ଗା ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ ନୁହେଁ, ଏହା ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। ଠିକ୍ ସମାନ କ୍ୱଶ୍ଚେନ୍ 3 ନମ୍ବରର ଉତ୍ତର ଦେବା ପାଇଁ ଆଗେ ଚେଷ୍ଟା କରନ୍ତୁ। ମୁଁ ତ 2 ନମ୍ବରଟା ବୁଝେଇଦେଲି ଯେ ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ତେବେ ଏଠି ଗାନ୍ଧିଜୀ ଗୋଟିଏ ଯଦିଓ ନାମକୁ ବା ଗୋଟେ ବ୍ୟକ୍ତିକୁ ବୁଝାଉଛି, କିନ୍ତୁ ଠିକ୍ ଉତ୍ତର କ'ଣ ହେବ? ଏହା କି ପ୍ରକାର ବିଶେଷ୍ୟ? ଜାତିବାଚକ ନା ଗୁଣବାଚକ ନା ବସ୍ତୁବାଚକ ନା ବ୍ୟକ୍ତିବାଚକ? ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ କେଉଁ ପ୍ରକାର ବିଶେଷ୍ୟ ହେବ। ତେବେ 3 ନମ୍ବରରେ ଯାହାକି ଗାନ୍ଧିଜୀ, ଏଠି ଜାତିବାଚକ ବିଶେଷ୍ୟ ହେବ। 4 ନମ୍ବରରେ ଦେଖନ୍ତୁ, ଯଦି ବୁଝି ନ ହୁଏ ମୋତେ କମେଣ୍ଟ କରନ୍ତୁ, ମୁଁ ପୁଣି ଥରେ ବୁଝେଇବି ଟପିକ୍ ୱାଇଜ୍। ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ଠିକ୍ ଉତ୍ତରଟି ଆପଣମାନେ ଲେଖିବେ, ସରଳିଆ, ସରଳୀ, ସାରଲ୍ୟତା ନା ସରଳତା? ଠିକ୍ ଉତ୍ତରଟି ସମସ୍ତେ ଜାଣିଛନ୍ତି, ଡି ଉତ୍ତର ହେଉଛି ଠିକ୍, ଯାହାକି ସରଳତା ହେଉଛି ଏଠି ଠିକ୍ ଉତ୍ତର। ତାପରେ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛନ୍ତୁ, ସୁନା, ଗଙ୍ଗା, ରୂପା, ମାଟି। ଦେଖନ୍ତୁ କେଉଁଟି ଅଲଗା ଅଟେ ବିଶେଷ୍ୟ ପଦ ଦୃଷ୍ଟିରୁ ଦେଖିବା। ସୁନା ହେଉଛି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ରୂପା ବସ୍ତୁବାଚକ ବିଶେଷ୍ୟ, ମାଟି ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଗଙ୍ଗା ହେଇଯିବ ଗୋଟେ ନାମବାଚକ ବିଶେଷ୍ୟ। ତେଣୁ ଆପଣଙ୍କର ଅଲଗା କେଉଁଟି ନା ସିଟି, ଅର୍ଥାତ୍ ଗଙ୍ଗା। ଭିନ୍ନ ଜାତୀୟ ଶବ୍ଦ ସେମିତି ପାହାଡ଼, ମେଘାସନ, ପର୍ବତ, ଅଟବୀ। ତ ଅଟବୀ ଶବ୍ଦର ଅର୍ଥ ହେଉଛି ବୃକ୍ଷ ବା ଜଙ୍ଗଲ, ଯାହା କହୁଛନ୍ତି କୁହନ୍ତୁ। ଅଟବୀ ମାନେ ଜାଣିନିଅନ୍ତୁ, ଜଙ୍ଗଲ କହିପାରିବେ ବା ବୃକ୍ଷ କହିପାରିବେ ଅଟବୀକୁ। ତେବେ ଏଠି ଅଲଗା କେଉଁଟା ଆମେ ଦେଖିବା। ତ ଅଲଗା ଆପଣଙ୍କର ଯେଉଁଟା ରହୁଛି, ଦେଖନ୍ତୁ, ପାହାଡ଼ ଗୋଟେ ଜାତିବାଚକ ବିଶେଷ୍ୟ। ଯେତେବେଳେ ଆମେ କହିବା ପର୍ବତ, ଜାତିବାଚକ ବିଶେଷ୍ୟ, କାରଣ ବହୁତ ଗୁଡ଼ିଏ ପର୍ବତ ଅଛି। ପାହାଡ଼ କହିଲେ ବହୁତ ଗୁଡ଼ିଏ ପାହାଡ଼ ଅଛି। ଅଟବୀ ସେମିତି ଯଦି ଗଛ କଥା କହିବା, ବହୁତ ଗୁଡ଼ିଏ ଗଛ, ବହୁତ ଗୁଡ଼ିଏ ଜଙ୍ଗଲ ଅଛି। କିନ୍ତୁ ମେଘାସନ ଗୋଟେ ନିର୍ଦ୍ଦିଷ୍ଟ ପର୍ବତର, ଯେ ମେଘାସନ ପର୍ବତ ଗୋଟେ ନିର୍ଦ୍ଦିଷ୍ଟ ପର୍ବତର ନାମକୁ ବୁଝାଉଛି। ତେଣୁ ଏଠି ଯାହାକି ଭିନ୍ନ ଉତ୍ତର ହେଉଛି ମେଘାସନ। ତାପରେ ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦକୁ ବାଛନ୍ତୁ, ପଣ୍ଡିତ, ଧୈର୍ଯ୍ୟ, ପାଣ୍ଡିତ୍ୟ ଆଉ ଦୟା, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ଅଟେ? ତେବେ ଜାଣିପାରୁଥିବେ, ଆଗେ ଉତ୍ତର ଦିଅନ୍ତୁ। ଏଠି ଆପଣଙ୍କର ଅଲଗା କେଉଁଟା ଆସିଯିବ ନା ପଣ୍ଡିତଟି ଆପଣଙ୍କର ଅଲଗା ଆସିଯିବ। ସେମିତି ଦେଖନ୍ତୁ, ଆସନ, ପ୍ରକ୍ଷାଳୟ, ଭଜନ ଆଉ ଶୟନ। ଆସନ, ପ୍ରକ୍ଷାଳୟ, ଭଜନ ଆଉ ଶୟନ, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ଅଟେ? ଦେଖନ୍ତୁ, ଏଠି ବୁଝନ୍ତୁ ଯେ ଭଜନ ଗୋଟେ କ୍ରିୟାବାଚକ ବିଶେଷ୍ୟକୁ ବୁଝାଉଛି, ପ୍ରକ୍ଷାଳନ ମାନେ ହସ୍ତ ପ୍ରକ୍ଷାଳନ ମାନେ ହାତ ଧୋଇବା କ୍ରିୟାବାଚକ, ସେମିତି ଶୟନ ବି ଗୋଟେ କ୍ରିୟାବାଚକ, କିନ୍ତୁ ଆସନଟା କ୍ରିୟାବାଚକ ନୁହେଁ। ତେଣୁ ଭିନ୍ନ କେଉଁଟା ନା ଆସନଟା ହେଉଛି ଭିନ୍ନ। ତାପରେ ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଆଲୋଚନା କରିବା, ଯାହାକି ରହିଛି ଭିନ୍ନ ଜାତୀୟ ଶବ୍ଦଟି ବାଛ। ନିଜେ ପ୍ରଥମେ ଉତ୍ତର ଦିଅନ୍ତୁ, ମୁଁ ଏବେ ଆଲୋଚନା କରିଛି। ଗଙ୍ଗା, ପର୍ବତ, ହିମାଳୟ ଆଉ ଆଗତ। ଗଙ୍ଗା, ପର୍ବତ, ହିମାଳୟ ଆଉ ଆଗତ। ତେବେ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଭିନ୍ନ ହେଉଛି ତୁମର ଆଗତଟା ହେଉଛି ଏଠି ଭିନ୍ନ। 10 ନମ୍ବର ପ୍ରଶ୍ନ ଉତ୍ତର ଜାଣିପାରିଲେ, ଏହାର ଭିନ୍ନ ଉତ୍ତରଟି ହେଉଛି ଡି। ନିଜେ ପ୍ରଥମେ ଉତ୍ତର ଦିଅନ୍ତୁ, ଅତି ସାଧା ପ୍ରଶ୍ନ ଅଛି। ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭଜନ, ଗମନ, ମିଛୁଆ ଆଉ ନଦୀ। ଏଠି କେତୋଟି ବିଶେଷ୍ୟ ପଦ ଅଛି? ଅର୍ଥାତ୍ ଦେଖନ୍ତୁ, ଏଠି ଅପସନ୍ରେ 1, 2, 3, 4, 5, କିନ୍ତୁ ଏ ପାଞ୍ଚଟି ଯାକ ବିଶେଷ୍ୟ ପଦ ନୁହେଁ। ସେ କହିଛି ଏମାନଙ୍କ ମଧ୍ୟରୁ ବିଶେଷ୍ୟ ପଦ କେତେଟା ଅଛି ଆମକୁ କହିବା ପାଇଁ ପଡ଼ିବ। ତେବେ ବିଶେଷ୍ୟ ପଦ କେତୋଟି ଅଛି ନା ଏଠି ତିନୋଟି ବିଶେଷ୍ୟ ପଦ ଅଛି। ନିଜେ ବାହାର କରି ମୋତେ କୁହନ୍ତୁ ଯେ କେଉଁ ତିନୋଟି ଏଠି ବିଶେଷ୍ୟ ପଦ। ଚલો ମୁଁ ଗୋଟେ କହିଦେଉଛି, ନଦୀ ଯେମିତି ହେଉଛି ଜାତିବାଚକ ବିଶେଷ୍ୟ, ସେମିତି ଆଉ କେଉଁ ଗୁଡ଼ିକ ବିଶେଷ୍ୟ ପଦ କମେଣ୍ଟ ବକ୍ସରେ ସମସ୍ତେ ଲେଖନ୍ତୁ। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ, ଯେମିତି 10ଟି ପାଚିଲା ଆମ୍ବ। ଏଇଠି 10ଟି ପାଚିଲା ଆମ୍ବ, ଏଇଟା ଗୋଟେ ବାକ୍ୟ। ବାକ୍ୟଟି ହେଉଛି କ'ଣ ନା 10ଟି ପାଚିଲା ଆମ୍ବ। ଏଠିରୁ ପ୍ରକୃତରେ ବିଶେଷ୍ୟ ପଦ କେଉଁଟି?
ଚିହ୍ନିବା ପାଇଁ ପଡ଼ିବ। 10ଟି ନା ପାଚିଲା ନା ଥିଲା ନା ଆମ୍ବ? ଜାଣିପାରୁଥିବେ ସମସ୍ତେ, ଆମ୍ବ ହେଉଛି ଗୋଟେ ବିଶେଷ୍ୟ ପଦ। ତାପରେ ଦେଖନ୍ତୁ 12 ନମ୍ବର ପ୍ରଶ୍ନ, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଭଲସେ କହୁଛି, ଯେଉଁଠି ନୁହେଁ ଥିବ କ୍ୱଶ୍ଚେନ୍ ଭଲସେ ପଢ଼ିବେ, ତାପରେ ଉତ୍ତର ଦେବେ। କେଉଁଟି ବିଶେଷ୍ୟ ପଦ ନୁହେଁ? ତେବେ ଦେଖନ୍ତୁ ଏଠି ରୁଣ୍ଡ ବିଶେଷ୍ୟ ପଦ ନୁହେଁ, ତ ସି ନମ୍ବର ଉତ୍ତର ହେଉଛି ଆପଣଙ୍କର ଠିକ୍। ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ଏଠି ଦେଖନ୍ତୁ, 13 ନମ୍ବର ପ୍ରଶ୍ନ, ଅର୍ଥାତ୍ ଏଇଟା 1 ଅଛି କିନ୍ତୁ ଏଇଟା 13 ନମ୍ବର ପ୍ରଶ୍ନ ହେବ, ଯାହାକି କହିଛି ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ପ୍ରକାର ବିଶେଷଣ ହୁଏ? ମୁଁ ବିଶେଷ୍ୟ ବିଶେଷଣର କ୍ଲାସ୍ ଭଲସେ ପ୍ରୋଭାଇଡ଼ କରିବି। ତେବେ ସମସ୍ତଙ୍କର ଥିଲା ଯେ ସାର୍ ମୁଁ ଆଗେ ପ୍ରଥମେ ଜାଣିବା ପାଇଁ ଚାହୁଁଛି ଯେ ତୁମର ବିଶେଷ୍ୟ ବିଶେଷଣ ବିଷୟରେ କେତେ ଧାରଣା ଅଛି, ନିଜେ ମୋତେ କମେଣ୍ଟ କରି କୁହନ୍ତୁ। ତାପରେ ମୁଁ ପୁରା ସବଜେକ୍ଟିଭ ଗୋଟେ ଟପିକ୍ ଆଗେ ଦେବି, ଡେସ୍କ୍ରିପସନ୍ ପୁରା ଡେସ୍କ୍ରାଇବ୍ କରିବି ଆପଣଙ୍କୁ। କ୍ୱଶ୍ଚେନ୍ ଆଗେ ପ୍ରଥମେ, ତାପରେ କ୍ୱଶ୍ଚେନ୍ ଦେବି। ପ୍ରଥମେ ଡେସ୍କ୍ରାଇବ୍ କରିବି ବିଶେଷ୍ୟ ପଦ ଆଉ ବିଶେଷଣ ପଦରେ। ଏବେ ପ୍ରଥମେ ସର୍ଟ କ୍ୱଶ୍ଚେନ୍ କେତେଟା ଠିକ୍ କରିପାରୁଛନ୍ତି ଦେଖନ୍ତୁ, ତାପରେ ମୁଁ ବୁଝେଇବି ବିଶେଷଣ ପଦ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି। ତେବେ ଦେଖନ୍ତୁ ଯାହାକି ଦେଇଛି ବିଶେଷ୍ୟ ପଦ ଆଗେ ରହିବ ପରେ ବିଶେଷଣ ପଦ ରହିବ, ତାହେଲେ ଆମେ ତାହାକୁ କି ପ୍ରକାର ବିଶେଷ୍ୟ ବୋଲି କହିବା? ବିଶେଷ୍ୟର ବିଶେଷଣ କହିବା ନା ବିଧେୟ ବିଶେଷଣ କହିବା ନା ବିଶେଷଣର ବିଶେଷଣ କହିବା ନା ସର୍ବନାମ ବିଶେଷଣ କହିବା? ଦେଖନ୍ତୁ, ଯଦି ମୁଁ ବାରମ୍ବାର କହୁଛି ବିଧେୟ ବିଶେଷଣ, ଖାଲି ଏବେ ପାଇଁ ମନେ ରଖିଥାନ୍ତୁ, ବିଶେଷ୍ୟ ପଦ ଆଗେ ତାପରେ ଯଦି ବିଶେଷଣ ପଦ ବସେ ତାହାକୁ କୁହାଯାଏ ବିଧେୟ ବିଶେଷଣ। ସେମିତି ଅଛି ବିଶେଷଣର ବିଶେଷଣ, ତାର ଅଲଟାଟି ଯେତେବେଳେ ମୁଁ ବୁଝେଇବି ସେତେବେଳେ ଡିଟେଲ୍ସରେ କହିବି। ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଠି ବିଶେଷଣର କାମ ନୁହେଁ? ଯେମିତି ବାବୁ ସୁନା ମୁଦି ପିନ୍ଧିଛି, କେଇଟା ବିଶେଷଣର କାମ ନୁହେଁ? ଭଲସେ ବୁଝନ୍ତୁ, ବାବୁ ନା ମୁଦି ନା ସୁନା ନା ପିନ୍ଧିଛି? ଠିକ୍ ଉତ୍ତରଟି କ'ଣ ହେବ? ବି, ସୁନା। ଆଗେ ନିଜେ ଆପଣମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ତାପରେ ସ୍କୋର କୁହନ୍ତୁ, ତାପରେ ମୁଁ ପୁରା ଭଲସେ ଡିଟେଲ୍ସରେ କ୍ଲାସ୍ ଆଣିବି। ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ସେଇ ସମାନ କଥା ଯେମିତି ସେଠି ବିଶେଷ୍ୟ ପଦରେ ଆମେ ପଢ଼ିଲେ। ତେବେ ନିଜେ ବାଛିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଦେଉଛି ଉତ୍ତର ତିନୋଟି, କିନ୍ତୁ ତୁମର ରହିଲା ଯେ କେଉଁ ତିନୋଟି ବିଶେଷଣ ପଦ ମୋତେ କହିବା ପାଇଁ ପଡ଼ିବ। ତାପରେ ଆଜି ମୁଁ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି, ଆହୁରି ବି ଅଛି, ନିଜେ ପଢ଼ନ୍ତୁ। ମୁଁ ଗୋଟେ ଗୋଟେ କ୍ୱଶ୍ଚେନ୍ ପଢ଼ି ଦେଉଛି, ମୋତେ ଉତ୍ତର ଦିଅନ୍ତୁ, ତାପରେ ମୁଁ ଡେସ୍କ୍ରାଇବ୍ କରିବି। ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବିଶେଷ୍ୟ ବିଶେଷଣ ବିଷୟରେ କାହାର କେତୋଟି ଧାରଣା ଅଛି। କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ ହେବ? କନିଷ୍ଠ ବିଶେଷଣର ମୂଳ ରୂପଟି କ'ଣ ହେବ? ତାପରେ ବୃଦ୍ଧ ଶବ୍ଦରେ ଇଷ୍ଠଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ହଁ, ଉତ୍ତର କହିଦେଉଛି। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯୁବା। ସେମିତି ବୃଦ୍ଧ ଶବ୍ଦରେ ଇଷ୍ଟ ଯୋଗ ହେଲେ କ'ଣ ହେବ? ବର୍ଦ୍ଧିଷ୍ଠା, ଜ୍ୟେଷ୍ଠ, ବାର୍ଦ୍ଧକ୍ୟ, ମହିଷ୍ଠ। 5 ନମ୍ବରର ଉତ୍ତର କ'ଣ ହେବ? ଦେଖନ୍ତୁ, ଯେତେବେଳେ ବୃଦ୍ଧରେ ଇଷ୍ଟ ଲାଗୁଛି ସେତେବେଳେ ସେଇଟା ଜ୍ୟେଷ୍ଠ ହେଉଛି। ତେଣୁ ଜଣେ ଜଣେ କହିବେ ମହିଷ୍ଠ, ବାର୍ଦ୍ଧକ୍ୟ, ଏଗୁଡ଼ା ତ କେବେ ହେବନି, ଜ୍ୟେଷ୍ଠ ହେଉଛି ଠିକ୍ ଉତ୍ତର। ଆଗେ ନିଜେ ଦେଖନ୍ତୁ କେତେଟା ଠିକ୍ କରିପାରୁଛନ୍ତି, ତାପରେ ମୁଁ ଆନ୍ସର୍ ଶୁଣନ୍ତୁ। ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନାଅ। ଏ ମଧ୍ୟରୁ ବିଶେଷଣ ପଦ କେଉଁଟି? ଆଗେ ନିଜେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଉତ୍ତର ହେଉଛି ଖାଇବାର। ଭିଡ଼ିଓ ପଜ୍ କରି ଦେଖିବେ, ଉତ୍ତର ଦେବେ, ତାପରେ ମୁଁ ଉତ୍ତରଟି ଶୁଣିବେ, ତାପରେ ମୁଁ ଡେସ୍କ୍ରାଇବ୍ ୱାଇଜ୍ ମଧ୍ୟ ବୁଝେଇବି। ଭିନ୍ନ ଜାତୀୟ ଶବ୍ଦଟି ବାଛନ୍ତୁ। ଭିଡ଼ିଓ ପଜ୍ କରି ଆଗେ ଦେଖନ୍ତୁ ଯେ କେଉଁଟା ହେବ, ନିଜେ ଭାବନ୍ତୁ ଯଦି ଦେଇପାରୁଛନ୍ତି ତ ଉତ୍ତରଟି। ତାପରେ ଉତ୍ତରଟି ଠିକ୍ ଉତ୍ତରଟି ହେଉଛି 10। ତାପରେ ମୁଁ ଗୋଟେ ଗୋଟେ ଟପିକ୍ରେ ପୁରା ଡେସ୍କ୍ରାଇବ୍ ୱାଇଜ୍ ଆଣିବି। ଆଜି ପାଖରୁ ଟିକେ ଭଲସେ ପଢ଼ାପଢ଼ି କରୁଥାନ୍ତୁ। କେଉଁଟି ସମଶ୍ରେଣୀୟ ନୁହେଁ? ବାସି ପଖାଳ, ବାସି ପଖାଳ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କ କଥା। କଞ୍ଚା ଲଙ୍କା, ସଜ ଦହି ଆଉ ମେଞ୍ଚେ ଲୁଣ, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ଅଟେ? ତେବେ ଠିକ୍ ଉତ୍ତର ହେଉଛି ମେଞ୍ଚେ ଲୁଣ। ମୁଁ ଆଲୋଚନା କରିବି। ତାପରେ ଦେଖନ୍ତୁ କେଉଁଟି ସମଜାତୀୟ ନୁହେଁ ଏ ଭିତରୁ, ଅର୍ଥାତ୍ କେଉଁଟି ଭିନ୍ନ ଅଟେ? ଠିକ୍ ଉତ୍ତର ହେଉଛି, ଭିଡ଼ିଓ ପଜ୍ କରି ଆଗେ ଦେଖନ୍ତୁ, ଖାଇଲା ପୁଅ। କାରଣ ଆମେ ପୁରା ଡିଟେଲ୍ସରେ ମୁଁ ଯେତେବେଳେ ଡେସ୍କ୍ରାଇବ୍ ୱାଇଜ୍ ଆଲୋଚନା କରିବି କହିବି। ଆଗେ ମୁଁ ଜାଣିବା ପାଇଁ ଚାହୁଁଛି କାହାର କେତେ ସ୍କୋର ରହିଲା। ସେମିତି ଯେମନ୍ତ ଉପାୟ କହିଲେ ଗୁରୁ, ଏଠାରେ ଯେମନ୍ତ ହଇଲା ତେମନ୍ତ ହଇଲା ଚରୁ। ତ କହିବାର ତାତ୍ପର୍ଯ୍ୟ ଏଠି ସେ କହିଛି ଯେ ତେମନ୍ତେ ବିଧାନେ ହଇଲା ଚରୁ। ତ ତେମନ୍ତେ ଯେମନ୍ତେ ଏହା କି ପ୍ରକାର ପଦ? ତେମନ୍ତେ ଯେମନ୍ତେ, ଏଠି ଯେମନ୍ତେ କି ପ୍ରକାର ପଦ, ଏଇ କ୍ୱଶ୍ଚେନ୍ଟି ପଚାରିଛି। ତ ଯେମନ୍ତେ ହେଉଛି ବିଶେଷଣ ପଦ। ମୋର ରହିଲା କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର କହିବେ ଯେ କି ପ୍ରକାର ବିଶେଷଣ। ଜଣାଶୁଣା ବ୍ୟକ୍ତିକୁ କିଛି କହି ହୁଏ ନାହିଁ, ଉତ୍ତର କ'ଣ ହେବ? ଏଠି ପ୍ରଶ୍ନ ଯାହାକି ପଚାରିଛି ଜଣାଶୁଣା କି ପ୍ରକାର ପଦ। ତ ଜଣାଶୁଣା ହେଉଛି ବିଶେଷଣ ପଦ, କିନ୍ତୁ ମୋର ପ୍ରଶ୍ନ କି ପ୍ରକାର ବିଶେଷଣ। ତ ଏଇଭଳି ମୁଁ ଯେତେଟା ପ୍ରଶ୍ନ କହିଲି ସେଇ ପ୍ରଶ୍ନର ଆପଣମାନେ କେତେ ସ୍କୋର କଲେ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ, ଏବଂ ଡେସ୍କ୍ରିପସନ୍ ୱାଇଜ୍ ମୁଁ ଆପଣମାନଙ୍କୁ ବିଶେଷ୍ୟ ବିଶେଷଣର କ୍ଲାସ୍ ପ୍ରୋଭାଇଡ଼ କରିଦେବି। ତ ନିଶ୍ଚିତ ରୂପରେ ଯଦି କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ରହୁଥାଏ ଟିକେ କମେଣ୍ଟ କରନ୍ତୁ, ଆଉ ଏଇଭଳି ମୋତେ ସ୍ନେହ ଦେଉଥାନ୍ତୁ। ଯେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛି ପୁରା ଫୁଲ୍ କୋର୍ସ ପାଇଁ ଆଉ ଚ୍ୟାନେଲରେ ପୁରା ଲେଟେଷ୍ଟ ଆଉ ଅପଡ଼େଟ୍ ନ୍ୟୁଜ୍ ପାଇଁ ମୁଁ ନିଶ୍ଚିତ ରୂପରେ ଦେଇ ଆସିଛି ଏବଂ ଦେବି। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିବା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଜି ବୋର୍ଡ଼ ବି କଲ୍ କରିବାର ଅଛି। ମୁଁ ପଚାରିବି OTET regarding କେତୋଟି କ୍ୱଶ୍ଚେନ୍। ତ ଯେତେ ଶୀଘ୍ର ବାହାରିବ ଭଲ। ଆପଣମାନେ ବି କମେଣ୍ଟ କରନ୍ତୁ କ'ଣ ଚାହୁଁଛନ୍ତି, କଲ୍ କରିବା ନା ନାହିଁ। ଆଉ ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପରେ ଆଜି କଲ୍ କରି ଜଣାଇବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।